କାଠ ଗଣ୍ଡି ତଳେ ଚାପି ହୋଇ ବୃଦ୍ଧଙ୍କ ଜୀବନ ଗଲା। ମାମଲା ଚାପି ଦେବାକୁ କାଠ ମାଫିଆଙ୍କ ଷଡ଼ଯନ୍ତ୍ର ହେଲା। ଚୋରା କାଠ ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି ମାହାଙ୍ଗା। ବେଧଡ଼କ ଭାବରେ ଗଛ କାଟୁଛନ୍ତି କାଠ ମାଫିଆ। ଚୋରା କାଠ ବେପାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ। ବେଧଡ଼କ ଭାବରେ ଗଛ କାଟୁଛନ୍ତି କାଠ ମାଫିଆ। କାଠ ବେପାରୀଙ୍କ ଅଦୂରଦର୍ଶିତା କାର୍ଯ୍ୟ ପାଇଁ କୁଆଁପାଳ ଅଞ୍ଚଳର ଜଣେ ବୃଦ୍ଧ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଶ୍ରୀକୃଷ୍ଣପୁର ଗ୍ରାମର ମୁରଲୀଧର ଜେନା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଦିନ ଦ୍ୱିପ୍ରହରେ ଟ୍ରାକ୍ଟରରେ କାଠ ଲୋଡ୍ କରୁଥିବା ବେଳେ ଟ୍ରାକ୍ଟର ଡାଲାରୁ କାଠ ଗଣ୍ଡି ଖସି ତଳେ ଚାପି ହୋଇ ରହିଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ବାଇକ୍ ଯୋଗେ ମାହାଙ୍ଗା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ହେଲେ ମୁରଲୀଧରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସେତେବେଳେ ଉପୁଜିଥିଲା, ଯେତେବେଳେ ଭଦ୍ରେଶ୍ୱର ଥାନା ନଈଗୁଆ ଅଞ୍ଚଳରେ ମୁରଲୀଧରଙ୍କ ମୃତ୍ୟୁ ଘଟିଥିବା ବେଳେ ପଲ୍ଲୀସାହି ନିକଟ ଖନ୍ଦୋଳଠାରେ ମୁରଲୀଙ୍କ ସଡ଼କ ଦୁର୍ଘଟଣା ହୋଇଥିବା ଏତଲାରେ ଲେଖାଥିବା ଦେଖିବାକୁ ମିଳିଥିଲା। ଯାହାପରେ ଏବେ ଭଦ୍ରେଶ୍ୱର ଓ ମାହାଙ୍ଗା ଥାନାର ପୋଲିସ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଏଠି ମୁଗ ଘାଣ୍ଟୁଥିଲି, ସେଇଠୁ କାଠଟା ଘରଟା ଦୁମକିନା ପଇଲା। ଆମେ ସେଇଠୁ ଦୌଡ଼ା ଦୌଡ଼ି ହେଇ ଗଲୁ। ଗଲାବେଳକୁ ସେ ଲୋକଟାକୁ ଟେକିକିରି କାଠ ଘରରୁ ଭିତରୁ ଆଣିଲେ। ଆଣିଲା ପରେ ପାଣି ଫାଣି ଛାଟିଲେ। ସେ ଆଉ କିଛି କହିଲାନି ନା, ଖାଲି ଯାହା ଏଡ଼େ ଏଡ଼େ ଆଖିରେ ଅନେଇଥିଲା, ଆଉ କିଛି କହିଲାନି କି ପାଣି ଢୋକୁ ନଥାଏ। ଅରବିନ୍ଦ ପାଖରେ, ଦୁଲାରପୁର ଅରବିନ୍ଦ ପାଖରେ। 1:30, 1:30 ମୁଁ ମୁଗ ପକେଇଥିଲି, ସେଠି ଗଲି ଦୌଡ଼ିକି। ଆମେ ଗଲୁ, କେତେ ଲୋକ ବି ଯାଇଥିଲେ। ଆଉ ଆମେ ଦେଖିଲୁ, ତାପରେ ସେ ମୋଟର ସାଇକେଲରେ ବସେଇକି ସେ ଖରାବେଳେ ନେଇଗଲେ, କହିଲେ ଆମେ ମେଡ଼ିକାଲ ନେଇଯିବ ଚାଲ। ଏଇ କଥା। ଆଉ ଆମେ ସେଇଠୁ ଘରକୁ ପଳେଇ ଆଇଲୁ, ସେ ତାଙ୍କର ମେଡ଼ିକାଲ ନେଇଗଲେ।
ଘଟଣା ପରେ ଭଦ୍ରେଶ୍ୱର ପୋଲିସ ଘଟଣାର ତଦନ୍ତ ପାଇଁ ପଛଘୁଞ୍ଚା ଦେବା ଏବଂ ମାହାଙ୍ଗା ପୋଲିସ ଏହି ମାମଲାକୁ ଭଦ୍ରେଶ୍ୱର ଥାନାକୁ ହସ୍ତାନ୍ତର ନକରି କାଠ ମାଫିଆ ଏବଂ କିଛି ଦଲାଲମାନଙ୍କ ସହ ହାତ ମିଶାଇଥିବା ଲୋକମାନେ କୁହାକୁହି ହେଉଥିବା ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ମୃତକଙ୍କ ପୁଅଙ୍କ ଉପରେ ଚାପ ପକାଇ ଏହାକୁ ସଡ଼କ ଦୁର୍ଘଟଣାର ରୂପ ଦେବାକୁ ରୀତିମତ ଯୋଜନା କରିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଅନ୍ୟପଟେ ମାହାଙ୍ଗା ମେଡିକାଲରେ ମୁରଲୀଙ୍କ ଶବ ପଡ଼ିଥିବା ବେଳେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଘଟଣାର ରଫାଦଫା ପାଇଁ ପ୍ରାୟ 1.5 ଲକ୍ଷ ଟଙ୍କା ଯାଚିବା ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ମୁଁ ତ ଯାଇନଥିଲି, କହୁଥିଲେ ଭଦ୍ରେଶ୍ୱର ଆଡ଼େ। ମୁଁ ଜାଣିନି ଯେ କିଏ ଯାଇଥିଲେ କହିପାରୁନି।
ତଥାପି
ମୁଁ ଯାଇନଥିଲି ତ, ସେ ତ କାଳିଆଟି ଗାଡ଼ି ଶୁଣିଥିଲି, ଆଉ କାହା ଗାଡ଼ି କ'ଣ ମୁଁ ଭଲ କି ଜାଣିନି।
ଆଜ୍ଞା, ହଉ।
ମୁଁ ଯାଇନଥିଲି, ମୁଁ ଜାଣିନି।
ଆଜ୍ଞା, ହୁଁ।
ଏହି ପ୍ରାୟୋଜିତ ଏତଲା ପଛରେ କାହାର ସମ୍ପୃକ୍ତି ଅଛି, ସେ ନେଇ ପୋଲିସର ଉଚ୍ଚ ଅଧିକାରୀଙ୍କ ତଦନ୍ତ କରିବାର ଆବଶ୍ୟକତା ଜରୁରୀ ହୋଇଛି। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି ଏବଂ ସତ କେବେ ସାମ୍ନାକୁ ଆସୁଛି, ତାକୁ ହିଁ ଅପେକ୍ଷା। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।